ବରଯାତ୍ରୀ ହେଲା ଶେଷ ଯାତ୍ରା। ବରଯାତ୍ରୀରୁ ଫେରୁଥିବା ବେଳେ ଓଲଟି ପଡ଼ିଲା ଅଟୋ, ଆଉ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି 2 ଜଣ ବରଯାତ୍ରୀ। 17 ଜଣ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସୂଚନା ଅନୁସାରେ ବରଯାତ୍ରୀ ଗାଡ଼ି ବରଗଡ଼କୁ ଫେରୁଥିବା ବେଳେ ବିଜେପୁର ସ୍ୱର୍ଣ୍ଣ ଛକରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ ଗୋବିନ୍ଦପାଲି ଅଞ୍ଚଳରୁ ବରଯାତ୍ରୀ ନେଇ ବିଜେପୁର ଚମାରପଡ଼ାକୁ ନେଇଯାଇଥିଲା। ସେଠାରେ ଭୋଜି ଖାଇବା ପରେ ଆନନ୍ଦ ଉଲ୍ଲାସରେ ଫେରୁଥିଲେ ବରଯାତ୍ରୀ। ହେଲେ ଆଜି ଭୋର 4ଟା ସମୟରେ ବିଜେପୁର ସ୍ୱର୍ଣ୍ଣ ଛକରେ ଦୁର୍ଘଟଣା ଘଟିଛି। ବରଯାତ୍ରୀ ହେଲା ଶେଷ ଯାତ୍ରା। ବରଯାତ୍ରୀ ଯାଇ ଆନନ୍ଦ ଉଲ୍ଲାସରେ ଫେରୁଥିବା ବେଳେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 2 ଜଣଙ୍କର ପ୍ରାଣ ଚାଲିଯାଇଛି ଏବଂ 17 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବରଗଡ଼ ଗୋବିନ୍ଦପାଲି ଅଞ୍ଚଳରୁ ବିଜେପୁର ଚମାରପଡ଼ାକୁ ଏକ ବାହାଘର ପାଇଁ ବରଯାତ୍ରୀ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 17 ଜଣ ଗୁରୁତର ହୋଇଛନ୍ତି।
ହଁ, ମୁଁ ପଠେଇ ଦଉଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, ନିହାତି ଭାବେ ଏକ ଦୁଃଖଦ ଖବର, ଯେତେବେଳେ ବରଯାତ୍ରୀମାନେ ଯାଇଥିଲେ ବାହାଘରକୁ, ଫେରିବା ବେଳେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଛି ଏବଂ ଯାହାଫଳରେ 2 ଜଣଙ୍କର ପ୍ରାଣ ହରାଇଛି। ପ୍ରକୃତରେ ଅଟୋରେ ଅଧିକ ସଂଖ୍ୟକ ଲୋକ ଥିବାରୁ ଏଭଳି ଏକ ଦୁର୍ଘଟଣା ଘଟିଲା ବୋଲି ସ୍ପଷ୍ଟ ହୋଇଥିବା ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଖବର ରହିଛି, ବରଗଡ଼ ସଦର ରୁନିଆ ଗାଁରୁ ବିଜେପୁର ଚମରାପଡ଼ାକୁ ବାହାଘର ପାଇଁ ଯାଇଥିଲେ, ଯୋଉଟା କି ଦେବେନ୍ଦ୍ର ଅଣ୍ଟିଲଙ୍କ ବାହାଘର ଥିଲା। ବିଜେପୁରର ବିନୋଦ ମେହେର ତାଙ୍କ ଝିଅର ବାହାଘରକୁ ଯାଇଥିଲେ। ତ ନିଶ୍ଚିତ ଭାବେ ବିଳମ୍ବିତ ରାତିରେ ସେଠି ଭୋଜି ଖାଇ ଫେରିଲା ବେଳେ ଅଟୋ ଯୋଉ ଭାରସାମ୍ୟ ହରାଇ ସନ୍ନାପାଲି ବ୍ରିଜ ତଳକୁ ଖସି ପଡିଛି। ସେଠି ପ୍ରାୟ ପାଖାପାଖି 14 ଜଣ, ଯାହା ସୂଚନା 14 ଜଣ ଥିଲା ମିଳିଛି, ଯାହା 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଜଣକ ହେଲେ ଯଦୁମଣି ମିରିଗ ଓ ଘନଶ୍ୟାମ ମେହେର ରୁନିଆର ବୋଲି ଜଣା ପଡିଛି। ନିଶ୍ଚିତ ଭାବେ ଆମେ କହିପାରିବା, ଗୋଟିଏ ଅଟୋରେ ଯାହା ରହିଛି 5ରୁ 6 ଜଣ ବସିପାରିବେ, କିନ୍ତୁ ଏଠି 14 ଜଣ ବସିଲେ ନିଶ୍ଚିତ ଭାବେ ଅଟୋରେ ଓଭରଲୋଡିଂ ରହିବାରୁ ସେ ଭାରସାମ୍ୟ ହରାଇଛି ଓ ଯାହା ଫଳରେ ତଳକୁ ଖସି ପଡିଛି।
ତେବେ ନିହାତି ଭାବେ ଅନନ୍ତ, 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଯେଉଁ ଅନ୍ୟ ଲୋକମାନେ ଆହତ ହୋଇଥିଲେ, 17 ଜଣ ପାଖାପାଖି କୁହାଯାଉଛି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୁରୁତର ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ, ଯେହେତୁ ବିଳମ୍ବିତ ରାତିରେ ହେଇଥିଲା, ତ ବରଗଡ଼ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଲାପାଲି ରହିଛି, ତାଙ୍କୁ ପ୍ରଥମେ ନିଆଯାଇଥିଲା। ସେଠି ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତ ନିଶ୍ଚିତ ଭାବେ ଏବେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଘଟଣା ଛାନଭିନ ଆରମ୍ଭ କରିଦେଇଛି। ଅନ୍ୟପକ୍ଷେ ଯୋଉ ଗୁରୁତର କୁ ବୁର୍ଲାରେ ଚିକିତ୍ସା କରାଯାଉଛି।
ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।